ଇଲେକ୍ସନ, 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 ଇଲେକ୍ସନ ଉପରେ ବେସ୍ଡ କରିକି ଏ ମୁଭିଟା, ମାନେ ପ୍ରସ୍ଥାନମ୍। ପ୍ରସ୍ଥାନମର ଟ୍ରେଲର ଆସିସାରିଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ ପ୍ରସ୍ଥାନମର ଟ୍ରେଲର ମୋତେ କେମିତି ଲାଗିଲା, ସେଇଟା ତ ଆମେ ଟିକେ ପରେ ଡିସ୍କସ୍ କରିବା। କିନ୍ତୁ ପ୍ରସ୍ଥାନମ ଟ୍ରେଲରରେ ଏମିତି କ'ଣ ଅଛି ଯୋଉଟାକି ଆମକୁ ମୁଭିଟା ଭଲ ଲାଗିବ, ଆଉ ପ୍ରସ୍ଥାନମ ଟ୍ରେଲରରେ କ'ଣ ଦେଖେଇଛି, ଆମେ ତା ଭିତରୁ ଷ୍ଟୋରିଟା ଟିକେ ଜାଣିବା। ତ ଫାର୍ଷ୍ଟ ଯିବା ଫାର୍ଷ୍ଟ ସିନ୍କୁ, ଯୋଉଥିରେ କି ଦେଖାଉଛି ବହୁତ ସାରା ଗଣ୍ଡଗୋଳ ଚାଲିଛି। ଆପଣ ଜାଣିପାରୁଥିବେ ଟ୍ରେଲର ଦେଖିଥିବେ ଯଦି। ତାପରେ ଆକ୍ଚୁଆଲି ଦେଖାଉଛି ହିରୋ କାହାଣୀକୁ ଆମେ ଯିବା ଯଦି, ହିରୋର ନାଁ ହେଉଛି ରାଜା, କିନ୍ତୁ ସେ ହିରୋ ନୁହଁ, ସିଏ ହେଉଛି ଗୁଣ୍ଡା। ଆଉ ସିଏ ଚାହୁଁଛି ଯେ ଇଲେକ୍ସନ କରିବ, ମାନେ କଲେଜ ଇଲେକ୍ସନରେ ଭାଗ ନେବା ପାଇଁ। କିନ୍ତୁ ତା ଅପୋଜିସନରେ କେହି ଠିଆ ହେବା ପାଇଁ ଡରୁଛନ୍ତି। ମାନେ ଅପୋଜିସନ ପାର୍ଟିରେ କେହି ମାନେ କ୍ୟାଣ୍ଡିଡେଟ୍ ନାହାନ୍ତି ଯିଏକି ତାକୁ ଟକ୍କର ଦେଇପାରିବେ। ତା ଏଗେନଷ୍ଟରେ ଗୋଟେ ଝିଅ ଆସୁଛି ଠିଆ ହେବା ପାଇଁ। ଏଇ ଉପରେ ସବୁ ମୁଭି ହେଇ ମାନେ ମୁଭିଟା ବେସ୍ଡ ହେଇଛି, ଯାହା ଜଣାପଡୁଛି। ମାନେ ଟ୍ରେଲରରୁ ଯାହା ଯେତିକି ଜାଣିପାରିଲେ। ଆଉ ଟ୍ରେଲର ତ ସବୁ ଜାଣିଥିଲେ ଆମେ ଫିଲ୍ମ କାହିଁ ଦେଖିବାକୁ ଯାଆନ୍ତେ? ଟ୍ରେଲରରୁ ଏତିକି ଜଣାପଡୁଛି। ଆଉ ଗୋଟେ ପଲିଟିକାଲ ଡ୍ରାମା, ଯୋଉଥିରେ କି ଷ୍ଟୁଡେଣ୍ଟ ମାନେ ଇନଭଲ୍ଭ ଅଛନ୍ତି, ଆଉ ସବୁ ମାନେ ଆମ ସୋସାଇଟି କଥା ଦେଖେଇଛି। ସେଇ ଜିନିଷ ହିଁ ମାନେ ଫିଲ୍ମରେ ଦେଖେଇବ ଯାହା ଲାଗୁଛି, ଟ୍ରେଲରରୁ ଦେଖିକି ଜଣାପଡୁଛି। ଆଉ ମୋ ହିସାବରେ ଫିଲ୍ମଟା ବହୁତ ଭଲ ହେଇପାରେ, ବହୁତ ଭଲ ହେଇପାରେ। ଡାଇରେକ୍ସନ ଆଉ ସବୁ ଉପରେ ଡିପେଣ୍ଡ କରୁଛି। ଆଉ ତାର ଗୀତ ରିଲିଜ ହେଇଥିଲା, ଯଦି ଆପଣ ଦେଖିଥିବେ, ସଙ୍ଗ ବହୁତ ଭଲ ଅଛି। ଆଉ ଗୋଟେ ମାନେ ଗୋଟେ ହିରୋ ଉପରେ ବେସ୍ଡ କରି ଗୋଟେ ସଙ୍ଗ ହେଇଥିଲା, ଯୋଉଥିରେ କି ହିରୋ ଡ୍ୟାନ୍ସ କରୁଛି। ଆପଣ ଦେଖିଥିବେ ସେ ଗୀତଟା, ଯୋଉଥିରେ କି ଇଲେକ୍ସନ ପାଇଁ ପ୍ରଚାର ଫଚାର କରୁଛନ୍ତି, କଲେଜ ଭିତରେ ବୁଲିକି ସେ ଗୀତ କରୁଛନ୍ତି। ଆଉ ଏ ଫିଲ୍ମରେ ଗୋଟେ ଜିନିଷ ଯଦି କହିବି, ହିରୋ ତ ଇମ୍ପୋର୍ଟାଣ୍ଟ, କିନ୍ତୁ ଭିଲାନ ବି ଇମ୍ପୋର୍ଟାଣ୍ଟ ଏଇ ଫିଲ୍ମରେ। କିନ୍ତୁ ଭିଲାନ କିଏ ଆମକୁ ଏପର୍ଯ୍ୟନ୍ତ ଜଣା ପଡ଼ିଲାନି। ମାନେ ଟ୍ରେଲରରେ ଆମେ କନଫ୍ୟୁଜ ହେଇକି ରହୁଛନ୍ତି ଭିଲାନ କିଏ। ଭିଲାନ ଆମର ଯୋଉ ପାର୍ଥ ସାରଥୀ ବି ଏଥିରେ ଅଛନ୍ତି, ମାନେ ଗୋଟେ ମାନେ ମେନ୍ ଭିଲେନ ମେ ବି ହେଇଥାଇପାରନ୍ତି। ମୁଁ ଜାଣିନି ଠିକ୍ ସେ, ଯାହା ଟ୍ରେଲର ଦେଖିଲି ଜାଣିପାରିଲିନି ଠିକ୍ ସେ, କିନ୍ତୁ ଫିଲ୍ମରେ ଜଣାପଡ଼ିବ। ପାର୍ଥ ସାରଥୀ ମେ ବି ମାନେ ମେନ୍ ଭିଲାନ, ଲିଡ୍ ଭିଲାନର କ୍ୟାରେକ୍ଟର ପ୍ଲେ କରୁଥିବେ। ନହେଲେ ମନୋଜ ଭାଇ ଯୋଉ ଅଛନ୍ତି ଆମର, ଆପଣ ଦେଖିଥିବେ ମନୋଜ ମିଶ୍ର, ମନୋଜ ମିଶ୍ର ଭାଇ ଯୋଉ ଅଛନ୍ତି, ସିଏ ବି ମେନ୍ ଭିଲାନ ହେଇଥାଇ ପାରନ୍ତି। ନହେଲେ ଯିଏ ହିରୋଇନ ରୋଲ୍ ପ୍ଲେ କରୁଛନ୍ତି, ସିଏ ବି ମେନ୍ ଭିଲାନ ହେଇଥାଇ ପାରନ୍ତି। ଜଣାପଡ଼ିବ ପୁରା ଫିଲ୍ମ ଦେଖିଲା ପରେ। 11 ତାରିଖ ଦିନ ରିଲିଜ୍ ହେଉଛି, 11 ନଭେମ୍ବର। ଡେଟ୍ ଫାଇନାଲ ହେଇନଥିଲା। ଆରଥର କହୁଥିଲେ ମାନେ ଅକ୍ଟୋବରରେ ରିଲିଜ୍ ହେବ ବୋଲି, କିନ୍ତୁ ପୋଷ୍ଟପୋନ୍ ହେଇଯାଇଥିଲା। ଏବେ 11 ନଭେମ୍ବର ରିଲିଜ୍ ହେବ। ଆଉ ଆପଣ ଯିବେ ନା ନାହିଁ, ମୋତେ ଟିକେ କମେଣ୍ଟ କରି ଜଣାନ୍ତୁ। ଟ୍ରେଲର ମୁଁ ଯଦି କହିବି, ମୋ ହିସାବରେ ଟ୍ରେଲର ଭଲ ଥିଲା, ପରଫେକ୍ଟ ଥିଲା। ଆପଣଙ୍କୁ ଟ୍ରେଲର କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ମୁଭି ଯିବେ ନା ନାହିଁ, ସେଇଟା ହିଁ ମୋତେ କମେଣ୍ଟ କରି ଜଣେଇବେ। ଆଉ ଏଇଭଳିଆ ରିଭ୍ୟୁ ପାଇବା ପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଦମନ ଭ୍ଲଗ୍ କାଲି ଆସିବ, ସମସ୍ତେ ରେଡି ଥାନ୍ତୁ। ଆଉ ସବୁ ମୁଭିର ଭ୍ଲଗ୍ ଆସିବ ଜେଆର୍ ରିଭ୍ୟୁ ଓଡ଼ିଆ ଚ୍ୟାନେଲରେ। ତ ଜେଆର୍ ରିଭ୍ୟୁ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।